30,000 ଇଏ କର।
ମାନେ କାହା ଆକାଉଣ୍ଟରେ ଡିପୋଜିଟ୍ ହବ?
ସେ ଆମ ସାନ ଭାଇ ଇଆଡ଼େ ଆସୁନା।
ମାନେ ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିବା ପାଇଁ।
ସିଏ କହିଲେ ନା ତାଙ୍କ ନାଁରେ ଚେକ୍ ଆସିଛି। ଆସିକି କହିଲେ ଯେ ମୁଁ କଲେକ୍ଟର ଅଫିସରୁ ଆସିଛି ଆଉ ଆବାସ ଯୋଜନା ଆସିଥିଲା, 4,50,000 ଆସିଛି।
ସେମ୍ କଥା ଖଲିକୋଟରେ ହିଁ କହିଛି।
ଆଜ୍ଞା, ସେଇ କଥା ଆମେ ସେଇ ଇଏ check ବି ମିଶୁଛି।
ପୁରା ditto same କଥା।
ସେଠିକା ଯୋଉ ଚେକ୍ ମିଳିଛି, ଏ ଚେକ୍ ଇଏ ମିଶୁଛି।
ଆଉ ଇଏ ପୁଣି ଚେକ୍ଟା କୋଉଟା କହିଲ? ତା ଗାଁ ପାଖାପାଖି ଯୋଉ ରମ୍ଭାର।
ରମ୍ଭା। ରମ୍ଭାର ଇଏ।
କୃଷ୍ଣ ପ୍ରସାଦ ପିଲା ନା?
ସିଏ କହିଛି ଯେ ମୁଁ କଲେକ୍ଟର ଅଫିସରୁ ଆସିଛି ଆଉ ଆପଣଙ୍କ ନାଁରେ ଆବାସ ଯୋଜନା ଆସିଛି।
ବ୍ରାହ୍ମଣ
ସିନା ବେହେରା କିଏ ସେ?
ତାରା close ଧର।
ବୋଉ କହିଛି, ବୋଉ କହିପାରୁନି, ମୁଁ ଏ ଘଟଣାଟା କହୁଛି।
କହୁନ, କୁହ।
କହିଲେ ମୁଁ କଲେକ୍ଟର ଅଫିସରୁ ଆସିଛି ଆଉ
ସେ ଯେତେବେଳେ ଦାଣ୍ଡ ଦୁଆରୁ ଆସିଲେ ସେପଟୁ, ମାନେ ଆପଣ ଆସୁଛନ୍ତି, ତମେ କିଏ ସେ? ନା, ମୁଁ ଆସିଛି କଲେକ୍ଟର ଅଫିସରୁ। ମୁଁ କହିଲି ସେଇଠି ଠିଆ ହୁଅନ୍ତୁ, ଇଆଡ଼େ କୁଆଡ଼େ ଆସନ୍ତି? ନା, ନାଇଁ ନାଇଁ, ଆସ। ଆମେ ଏଠି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇକି ଏଠି ବସିଥିଲୁ। ମୋ ସ୍ୱାମୀ ଉଠିକି ଯାଇକି ତାଙ୍କୁ ନମସ୍କାର କଲେ। ମାନେ ତମେ ତାଙ୍କୁ ଚିହ୍ନି ନ କରିନ, କ'ଣ ପାଇଁ ନମସ୍କାର କରୁଛ? ନମସ୍କାର କରିବାକୁ ମୁଁ ସେଇଠୁ କହିଲା, ନାଇଁ ନାଇଁ, ଚାଲ ଘରକୁ। ମୁଁ କହିଲି କ'ଣ ପାଇଁ ଘରକୁ ଯିବ? ନା, ତମର 4 ଲକ୍ଷ 50,000 ଆସିଛି।
50।
ମୁଁ କହିଲି 4,50,000 କ'ଣ ପାଇଁ ଆସିଛି? ନା, 4,50,000 ଆସିଛି, ଚାଲ ଚାଲ ଘରକୁ ଚାଲ, କି ଶୁଣିଦେବେ। ମୁଁ କହିଲି ନାଇଁ ନାଇଁ, ତମେ ଏଇଠି ବସ, ଆମର ସମସ୍ତେ ଶୁଣନ୍ତୁ, ଆମର ଦରକାର ନାହିଁ। ତମର ଇନ୍ଦିରାବାସ ଆସିଛି। ମୁଁ କହିଲି ଇନ୍ଦିରାବାସ ଆସିଲେ ତ ଆମର ସରପଞ୍ଚ ୱାର୍ଡ଼ ମେମ୍ବର ଆସିବ, ତମେ କ'ଣ ପାଇଁ ଆସିଛ? ନା ନାଇଁ ନାଇଁ, ସରପଞ୍ଚ ୱାର୍ଡ଼ ମେମ୍ବର କ'ଣ ଦରକାର? ତମର 3 ବର୍ଷ ହେଲା ପଡ଼ିକିରି ଥିଲା ତ ଏଟାକ ଯେଉଁ କ'ଣ କହନ୍ତି ଆବାସ ଯୋଜନା 4 ବର୍ଷ ହେଲା ପଡ଼ିକିରି ଥିଲା ତ ସେଇଟା ଆବାସ ଯୋଜନା ଆସିଛି, 4,50,000 ମିଳିବ।
ପେଣ୍ଡିଂ ହେଇକି ଥିଲା।
ମୁଁ କହିଲି ହଉ, ଯଦି ମିଳିବ ରହ, ମୋ ବଡ଼ ବୋଉକୁ ଡାକ। ନା, ତମେ ଭିନ୍ନ ହେଇଯାଇଛ? ମୁଁ କହିଲି ନାଇଁ, ଭିନ୍ନ ହେଇନୁ। ନା, ଇଏ ମାଉସୀ କ'ଣ ଏମିତି ଅଲଗା କହୁଛନ୍ତି ଭିନ୍ନ ହେଇନାହାନ୍ତି ବୋଲି? ତେମେ ଇଏ କହିଦେଇଛନ୍ତି ବୁଢ଼ା ସାନ ବୋଉର ସାନ ଭିନ୍ନ ହେଇଯାଇଛି ବୋଲି। ନା ନାଇଁ ନାଇଁ, ମୋ ସାନ ବୋଉ ଥାଇକି କହିଲା, ଇଏ ଜାଣିପାରୁନାହାନ୍ତି ତ ଓଲା ଲୋକ, ସେ ସେଇ ଯୋଗୁଁ ଏ କଥା କୁହନ୍ତି। ମୁଁ କହିଲି ମୁଁ କାହିଁ ଓଲା ଲୋକ ହେବି? ଆଉ ଠିକ୍ ନହନ୍ତି ଯିବୁ ଟିକେ ବୋଉକୁ ଡାକିବୁ। ସିଏ ବି ବୋଉକୁ ଡାକିବାକୁ ଯାଇପାରୁନି। ମୁଁ ଏ କଥା କହିକିରି ଦାଣ୍ଡକୁ ଯେତେବେଳେ ବାହାରିକି ପଳେଇଲି, ମୁଁ କହିଲି, ମୋ ସ୍ୱାମୀ କହିଲେ ଚେୟାରଟା ଆଣ। ମୁଁ ଯାଇକିରି ଚେୟାରଟା ଘିନିକିରି ଆଇଲା ବେଳକୁ ସେ ଯାଇ ଘରେ ପଶି ସାରିଲେ। ଘରେ ପଶିକି ସେଇଠୁ କହିଲା ତାହେଲେ ମୁଁ ଟଙ୍କା ସେ ସବୁ ଆଣିକିରି ଦେଲା, ତା ଡକୁମେଣ୍ଟ ତକ ସବୁ ଦେଇଦେଲା, ତା ଆଧାର ପାସବୁକ୍, ଆଧାର କାର୍ଡ଼ ସବୁ ଆଣିକି ଦେଲା। ସେ ସବୁ ଫଟୋ ଉଠେଇକିରି ତା ମୋବାଇଲରେ ନେଇଗଲା। ମୋବାଇଲରେ ନେଇଯିବାରେ ସେ ସେଇଠୁ କହିଲା
କାଟିକି ସର୍ଟ ଦବ, ଡିଫରେଣ୍ଟ ଡିଫରେଣ୍ଟ ସର୍ଟ। ହଁ, କହୁନ ତମେ କୁହ।
ୟାଙ୍କର ପଇସା ପତ୍ର ନାହିଁ ଆଉ ଆକାଉଣ୍ଟରେ ବାଲାନ୍ସ ନାହିଁ। ମୁଁ ସେତେବେଳେ କହିଲି ଆମେ ଟଙ୍କା 500 ବାନ୍ଧିଦେଲେ ଆମର ବାଲାନ୍ସ ହେଇଯିବ। ଆଉ ଯୋଉ
ତମ ଆକାଉଣ୍ଟରେ ବାଲାନ୍ସ ନାହିଁ ବୋଲି ସେ ଜାଣିଲା କିନ୍ତୁ?
ସେ ଦେଇଦେଇଛି ପରା ଆକାଉଣ୍ଟ
ପାସବୁକ୍ ଅପଡେଟ୍ ଗୁଡ଼ା ଦେଖିଦେଇଛି।
ହଁ, ଦେଖିଦେଇଛି। ତାପରେ ସେ ଯେତେବେଳେ କହିଲା, ମୁଁ ସେଇଠୁ କହିଲି ଯେ ଆମେ 500 ଟଙ୍କା ବାନ୍ଧିଦେଲେ ଆମର ଆକାଉଣ୍ଟକୁ ପଇସା ଆସିବ ଭାରି। ନା ତାହେଲେ ତମେ ଆକାଉଣ୍ଟରେ ଯଦି ପଇସା ନାହିଁ, କିଛି ଜିନିଷପତ୍ର ଦିଅ।
ନାଇଁ, 37,000 ଦିଅ।
37,000।
ଆମେ ଡିପୋଜିଟ୍ କରିବୁ, ଡିପୋଜିଟ୍ କଲେ ତମର 4,50,000
ମୁଁ କହିଲି ମୁଁ ତ ଚାଳ କୁଡ଼ିଆ ଘରେ ଘର କରିଛି, ସାଧାରଣ ବାରିପଟେ ଦି ବଖରା ଘର କରିଛି ଯେ ମୁଁ ପ୍ଲାଷ୍ଟର ସିମେଣ୍ଟ କରିପାରୁନି। ମୁଁ 4,50,000 ପାଇବି କାହିଁକି? 30,000 ମୁଁ ଆଣିବି କାହିଁକି, ଦେବି କାହିଁକି? ମୁଁ ଦେଇପାରିବିନି। ନା, କିଛିଟା ଜିନିଷପତ୍ର ଅଛି ଦିଅ। ମୁଁ କହିଲି କିଛିଟା ଜିନିଷପତ୍ର ଆମ ପାଖରେ ନାହିଁ। ମୁଁ କାଟିଦେଲି। ସେତିକି ବେଳକୁ ସାନ ବୋହୂ ଥାଇକିରି କହିଲା, ବୋଉ ଆଉ ପୁଅର ପରା ଇଏ ଚେନ୍ ଅଛି। ମୁଁ କହିଲି ଚେନ୍ ଅଛି? ଆଉ ସେତେବେଳେ ମୋ ମୁଣ୍ଡ କିଛି କାମ କଲାନି। ସେ ଏତିକି କହିଲେ, ମୋତେ ସେଠୁ ବସେଇଦେଲେ। ମୁଁ ଜାତିକି ଠିଆରେ କହିଛି ଯେ ମୋତେ ସେଠୁ ବସେଇଦେଲେ। ମୁଁ ଯେମିତି ବସି ପଡ଼ିଲି, ହେଲମେଟଟା ମୋ ଆଡ଼ିକି ପେଲିଦେଲା। ସେ ହେଲମେଟ୍ ଯେମିତି ପେଲିଲା, ମୋ ମୁଣ୍ଡ ଆଉ କାମ କଲାନି। ମୁଁ ସେଠୁ ଚେନ୍ କାଢ଼ିଲି, ଆଲମାରି ଖୋଲିଲି, ଚେନ୍ ଖୋଲିକିରି ଦେଲି। ଚେନ୍ ଟିକେ ସେ ରକେଟ ସେଥିରେ ଅଛି, ଫରୁଆଟି ଅଛି, ଗୋଲାପୀ କାଗଜଟି ଅଛି।
ସେଟା ଧାନ ଫାନ
ସେ ଫରୁଆ ଭିତରେ ସେ ଚେନ୍ଟି ଥିଲା, ତାକୁ ଟେକିକିରି ଦେଖିଲି, ତାକୁ ଦେଲି ତା ହାତକୁ। ସେ କହିଲା ଏଇଟାରେ ହବ।
ଆଉ ଇଆଡ଼ିକି ଆସନି ମା।
ଏଇଟାରେ ହବ।
ଘଟଣାଟି ସେ ଗଲା କାଲି ଆସିକି ଆମର କେସ୍ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, ଓଡ଼ିଶା PS case number 207/25। ଆମର ଠକେଇ ଅଭିଯୋଗ ଯେଉଁ ଦଫା ଲାଗିବା କଥା ସେ ଦଫା ସବୁ ଲାଗିଛି। ଘଟଣାଟି ହେଲା, ସିଏ ଲୋକଟି ଆସିକି କହିଲା ଯେ ନା, ମୁଁ ଆପଣଙ୍କର ଆବାସ ଯୋଜନା କରେଇଦେବି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କିଛି ପଇସା ନାହିଁ, ଆଉ ଆପଣ କିଛି ପଇସା ଦେଲେ ମୁଁ ଡିପୋଜିଟ୍ କରିବି। ତ ଏମାନେ ସେଇ ବିଷୟରେ ଅଜ୍ଞ, ମାନେ ଏଇ ଜିନିଷ ସତ୍ୟ କରି କାହାକୁ କିଛି ନ କହିକି ସାହି ପଡ଼ିଶାରେ ତାକୁ ଗୋଟେ ଚେନ୍ଟେ ଲକେଟ୍ଟେ ଦେଇଛନ୍ତି। ତ ସେ ସେମ୍ ଇସ୍ୟୁ ହେଇଛି ଆମର ଖଲିକୋଟ ଥାନା ଏରିଆରେ, ଗଞ୍ଜାମ ଖଲିକୋଟ। ତ ସେ ଆସାମୀ ସେମାନେ ଫରୱାର୍ଡ଼ କରିଛନ୍ତି, ଆମେ କେସ୍ କରିଛୁ। ତ ଆମେ ରିମାଣ୍ଡ ତାକୁ ପୋଲିସ ରିମାଣ୍ଡରେ ତାକୁ କେସ୍ ରିମାଣ୍ଡ ଦେବୁ, ପ୍ଲସ୍ ପୋଲିସ ରିମାଣ୍ଡରେ ତାକୁ ଆଣିକି ପଚରା ଉଚରା କରିବୁ। ସେତେବେଳେ ଜଣାପଡ଼ିବ ଯେ ଘଟଣା କ'ଣ ହେଇଛି କ'ଣ।
ଆମର ଏଇ ଫନି ପରଠୁ ଲୋକମାନଙ୍କର ଘର ଦ୍ୱାର ଭାଙ୍ଗି ଯାଇଥିଲା। ଘର ପାଇବା ପାଇଁ ଲୋକମାନେ ବହୁତ ବ୍ୟାକୁଳ ହେଇକି ଅଛନ୍ତି।
ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସ୍ତେ ଆସ୍ତେ ଲିଷ୍ଟ ଆସିଲାଣି। ଏଠି କିଛି ଦଲାଲ ମାନେ ଏଇ ଲୋକାଲରେ ବି କିଛି ଦଲାଲ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି। ବାହାରୁ କିଛି ଆସିକି ଏମାନେ ମିଛରେ ଘର ଦେବା ନାଁ କହିକି ବ୍ଲାଙ୍କ ଚେକ୍ରେ ଘରୁ ପଶିକି ତାଙ୍କୁ ସାଇନ୍ କରିବା, ସୁନା ଲୁଟ୍ କରିବା, ଏଥିରେ ନିହାତି କିଛି ପାଖାପାଖି ଲୋକ ଜଡ଼ିତ ଅଛନ୍ତି। ଦଲାଲଙ୍କର କାମରେ ସେ ତାଙ୍କୁ ପଇସା କିଛି ନେଣ ଦେଣ କରିକି ଲୋକମାନେ ଗରିବ ଲୋକଙ୍କୁ ଠକୁଛନ୍ତି। ମୁଁ ଆମ ଗଡ଼ିଶା ଥାନାକୁ ବି ମାନେ ଆମେ ଜଣେଇଥିଲୁ, ତାଙ୍କୁ ବି ଅନୁରୋଧ କରୁଛି, ଏଭଳିଆ ଥରେ ଦଣ୍ଡ ନହେଲେ ଗରିବ ଲୋକମାନେ ମରିଯିବେ ଏବଂ ନିହାତି ଦଣ୍ଡ ହେବା ଦରକାର।
ଆମେ ସ୍ୱାମୀ ସ୍ତ୍ରୀ ବସିଥିଲୁ ବେରେଣ୍ଡାରେ, ସେ ଦାଣ୍ଡରୁ ଆସିଲା। ଟାଇମ୍ 12ଟା 1 ଭିତରେ ସେ ଆସିଲା, ଗୋଟେ ସାଢ଼େ 1ରୁ 1:30 ଭିତରେ ଆସିଲା। ସିଏ ଯେତେବେଳେ ଦାଣ୍ଡରୁ ଯେତେବେଳେ ଆସିଲା, ସିଏ ମୁଁ ପଚାରିଲି, ଆପଣ କେଉଁଠୁ ଆସିଛନ୍ତି? ମୋ ସ୍ୱାମୀ ଯାଇକିରି ପଚାରିଲେ। ସେ ଆସିକି କହିଲେ ତୁମର ଗୋଟେ ଆବାସ ଯୋଜନା ଆସିଛି। ମୁଁ କହିଲି କେଉଁଠୁ ଆସିଛନ୍ତି? ନା ମୁଁ କଲେକ୍ଟର ଅଫିସରୁ ଆଇଛି। ମୁଁ କହିଲି କଲେକ୍ଟର ଅଫିସରୁ କ'ଣ ପାଇଁ ଆଇଛି? ଆମର ତ ସରପଞ୍ଚ ୱାର୍ଡ଼ ମେମ୍ବର ଅଛନ୍ତି, ତୁମେ କ'ଣ ପାଇଁ ଆସିଛ? ଆମେ ତ ତୁମକୁ କିଛି ଚିହ୍ନିନୁ। ନା ନାଇଁ ନାଇଁ, ତୁମର ଆବାସ ଯୋଜନା ଆସିଛି, 4,50,000 ଟଙ୍କା ଆସିଛି। ମୁଁ କହିଲି 4,50,000? ନା ନାଇଁ ନାଇଁ, ତୁମେ ଚାଲ ହରି ଘରକୁ ଚାଲ, ଏଠି କହିହେବନି। ମୁଁ କହିଲି ଏଠି ଯେତେବେଳେ କହି ନହେବ ତୁମେ ଘରକୁ କାହିଁ ଯିବ?
4,50,000 କ'ଣଟା ଥିଲା? ଟଙ୍କା ଥିଲା ନା ଚେକ୍ ଥିଲା?
ନାଇଁ ନାଇଁ, ଟଙ୍କା କହିଲା। ସେ ଚେକ୍ ଥିଲା, ସେ ସିନା ଦେଲା ପଛରେ କହିଲା, କିନ୍ତୁ ଚେକ୍ ଥିଲା, ଇଏ ଟଙ୍କା ଅଛି। ମୁଁ କହିଲି ଟଙ୍କା ତାହେଲେ କେମିତି ମିଳିବ? ସେଠୁ ସାନ ବୋହୂକୁ କହିଲା ତୁମ ସିନା ବେହେରା କିଏ ସେ ତୁମ ଘରେ? ସେଠୁ ସିନା ବେହେରା ସେଠୁ କହିଲା, ସେ ସେଠୁ ବୋହୂ ତ ସେଇଠି ଥିଲା, ବୋହୂ ସେଇଠୁ କହିଲା ମୁଁ କହିବାରେ ସେ ସେଇଠୁ ଘର ଭିତରକୁ ଗଲେ। ମୋ ସ୍ୱାମୀ ସେତିକିବେଳେ କହିଲେ, ଯା ତୁ ଚେୟାରଟା ଘିନିକି ଆସିବୁ। ମୁଁ ଚେୟାରଟା ଘରକୁ ଘିନିକିରି ଆସିଲି। ମୁଁ ଯେତେବେଳେ ଚେୟାର ଘିନିକିରି ଆସିଲି, ସେ ସେଇଠୁ ଯୁକ୍ତି କଲା ତା ସାଙ୍ଗରେ। ତା ଭିତରେ ସେ ବୋହୂ କ'ଣ କହିଛି ମୁଁ ଆଉ ଜାଣିନି, ସେ ତାଙ୍କୁ ପଚାର ଟିକେ, ସେ କହିସାରୁ ମୁଁ ପଚାରେ।
ତାପରେ କ'ଣ କ'ଣ ସବୁ ଆଲୋଚନା ତମ ଭିତରେ ହେଲା ସବୁ?
ମୁଁ ତାଙ୍କ ସାଙ୍ଗରେ ଯୁକ୍ତି କଲି, 4,50,000 ଯଦି ଆସିଛି ମୋ ଘରକୁ ଆସିବ। ବୋହୂକୁ ଆଧାର କାର୍ଡ଼ ମାଗିଲେ, ବୋହୂକୁ ତା ଆକାଉଣ୍ଟ ନମ୍ବର ମାଗିଲା, ସେ ସବୁ କାଗଜପତ୍ର ଆଣିକି ସବୁ ଫଟୋ ଉଠେଇଦେଲା। ଯେତେବେଳେ ଫଟୋ ଉଠେଇଲା, ମୁଁ କହିଲି କ'ଣ ପାଇଁ ଫଟୋ ଉଠଉଛ? ନା ତାଙ୍କ ଖାତାରେ କିଛି ପଇସା ନାହିଁ, ତୁମେ ଆମକୁ କିଛି ପଇସା ଜମା ହେବ, ଆମକୁ 35,000 ତାଙ୍କ 30 ଟଙ୍କା ଦିଅ ବୋଲିକା କହିଲା। ଆଉ 35,000 30 ଟଙ୍କା ଦିଅ, ମୁଁ 730 ଟଙ୍କା ଦିଅ ବୋଲି କହିଲା। ମୁଁ କହିଲି ମୋ ଘରେ ତ ଚାଳ ଘରରେ ମୁଁ ଘର କରିଛି, ମୁଁ 35,000 30 40 ଟଙ୍କା ଆଣିବି କେଉଁଠୁ? ନା କିଛିଟା ଜିନିଷ ଦିଅ, କିଛିଟା ଜିନିଷ ଦିଅ ବୋଲି ଯେତେବେଳେ କହିଲେ, ମୁଁ କହିଲି ମୋ ଘରେ ଜିନିଷ ନାହିଁ। ସେତିକିବେଳେ ସେତିକିବେଳେ ସାନ ବୋହୂ କହିଲା, ବୋଉ ଦିଦିର ମଙ୍ଗଳ ଇଏ ଚେନ୍ ଅଛି, ପୁଅର ଚେନ୍ ଅଛି, ଦିଅ।
ଜିନିଷ ଦେଲ ସବୁ?
ମୁଁ ସେତେବେଳେ ଜାଣିପାରିଲିନି, ଠିଆ ହେଇଥିଲି, ବସି ପଇଲି। ବସି ପଡ଼ିବାରୁ ମୁଁ ଆଉ ଜାଣିପାରିଲିନି। ପୁଣି ଯେମିତି ଉଠିଲି, ସେଇଠୁ ଚେନ୍ ଟିକେ କାଢ଼ିକିରି ଆଲମାରି ଦେହରୁ ଦେଲି।
କ'ଣ କ'ଣ ଦେଇଛ ଆଉ ସବୁ?
ସୁନା ଚେନ୍ଟା ଦେଲି, ତାପରେ ତା ଦେହରେ ରକେଟଟା ଲାଗିଛି, ଓମ ଦିଆହେଇଛି ତା ଦେହରେ ଚିହ୍ନ। ଆଉ ମଙ୍ଗଳସୂତ୍ରଟା କାଢ଼ିଲି। ସେ ସେଇଠୁ କହିଲା ସେ ଫରୁଆ ଭିତରେ ଭରି କର। ମୁଁ ସେ ଫରୁଆ ଭିତରେ ଭରି କରିକିରି ତାକୁ ଦେଲି। ସେ ସେଇଠୁ ଗୋଟେ ଚେକ୍ କାଟିକିରି ବୋହୂକୁ ଦେଲା। ବୋହୂକୁ ଯେମିତି ଚେକ୍ କାଟିକିରି ଦେଲା, କହିଲା ହଁ। ପୁଣି ସେଇଠୁ କହିଲା ଏ ଚେନ୍ରେ ହେବନି, ପୁଣି ଆଉ କ'ଣ ଅଛି ଦିଅ। ବୋହୂ ସେତିକିବେଳେ କହିଲା ମଙ୍ଗଳସୂତ୍ରଟା ଦିଅ। ମୁଁ ମଙ୍ଗଳସୂତ୍ରଟା ଦେଲି। ଦେବାରେ ସେ ଫରୁଆ ଭିତରେ ପୁରେଇଲି, ସିଏ ସେଇଠୁ ବେଗରେ ପୁରେଇଲା। ସେ ଚେକ୍ଟା ବୋହୂକୁ କାଟିକି ଦେଲା। ବୋହୂକୁ ଯେମିତି ବ୍ୟାଙ୍କକୁ ଚାଲ, କେଉଁ ବ୍ୟାଙ୍କ ବୋଲେ ଆଉ ସେ କହିଲାନି। ସେତିକିବେଳେ ମୋ ମୁଣ୍ଡକୁ ଚାହିଁକିନି ଧଇଲା। ଆଉ କହିଲି ଏ ତ କେଉଁ ବ୍ୟାଙ୍କ ଆଉ କହିଲାନି। ମୁଁ ସେତେବେଳେ କହିଲି ଯଦି ବ୍ୟାଙ୍କକୁ ଯାଉଛ ମୋ ସ୍ୱାମୀକି ସାଙ୍ଗରେ ନିଅ। ମୋ ସ୍ୱାମୀକି ସାଙ୍ଗରେ ନେଲେ କେଉଁ ବ୍ୟାଙ୍କରେ ରଖୁଛ? ମୋ ସ୍ୱାମୀ ଆମ ଜିନିଷ ତ ଆମ ଆକାଉଣ୍ଟରେ ଆମେ ବାନ୍ଧିବୁ, ତେମେ କ'ଣ ପାଇଁ ନେବ? ଏ କଥା ମୁଁ ତାଙ୍କ ସାଙ୍ଗରେ ଯୁକ୍ତି ତର୍କ କରିଛି। ଆଉ ସେତେବେଳକୁ ମୋ ମୁଣ୍ଡ କିଛି କାମ କଲାନି। ଆଉ ମୋର ମୁଁ ସେଠୁ ବାରିଆଡ଼େ ଧାଇଁଲି, ସେ ଜିନିଷ ନେଇକିରି ଇଆଡ଼େ ପଳେଇଲା। ମୁଁ ଟିକେ ମୁଁ ମୋ ସେ ନାତିକି କହିଲି, ନାତି ଗୋଡ଼ାରେ, ଆଉ ଗୋଡ଼େଇଲା ବେଳକୁ ସେ କୁଟି ଧରିକିରି ପଳେଇଲା। ମୁଁ ବାରିକି ଯାଇକି ବଡ଼ ବୋଉକୁ କହିଲି। ଆଉ ବଡ଼ ବୋହୂ ସେଠୁ ଆସିକିରି ସେ
ବ୍ୟାଙ୍କ ଚେକ୍ ନେଇକି ଗଲନି? ଚେକ୍
ଶୁଣୁନାହାନ୍ତି, ବଡ଼ ବୋହୂକୁ ଯେତେବେଳେ କହିଲି, ବଡ଼ ବୋହୂ ମୋତେ ବାଇରେ ଯେଉଁଠୁ ବକିଲା। ମୋ ଦେହକୁ ଯେତେବେଳେ ଚେତ ଆସିଲା, ମୁଁ ସେଠୁ ବାରିଆଡ଼େ ବଡ଼ ବୋହୂ ପାଖକୁ ଗଲି। ସେ ଚେକ୍ ନେଇକିରି ସାନ ବୋହୂ ଯାଇଛି ବରଦା ବ୍ୟାଙ୍କ ଠେଇକି। ବରଦା ବ୍ୟାଙ୍କ ଠେଇ ଠିଆ ହେବାରେ ମୁଁ କହିଲି ସେ ଚେକ୍ଟା ଦିଅ। ମୁଁ ସେଠୁ ନେଇକି ଓଲାଣ ବ୍ୟାଙ୍କ ଗଲି ଓ ଗ୍ରାମ ବ୍ୟାଙ୍କକୁ। ଗ୍ରାମ ବ୍ୟାଙ୍କରେ ଯେତେବେଳେ ସେ ଥୋଇଲି, ସେ ଗ୍ରାମ ବ୍ୟାଙ୍କ ମ୍ୟାନେଜର ଯେମିତି ଦେଖିଦେଲେ, କହିଲେ ତା ଆକାଉଣ୍ଟରେ ତ 2000 କେତେ ଟଙ୍କା ଅଛି, ସେ ତୁମକୁ 4,50,000 ଦେବ ବୋଲି କେମିତି କହିଲ? ତେମେ ତାକୁ କେମିତି ଜିନିଷ ଦେଲ, ଚେକ୍ ରଖିଲ? ଆକୁ ସାଙ୍ଗେ ସାଙ୍ଗେ ଥାନାକୁ ନେଇକି ଯାଆନ୍ତୁ।
ତାପରେ ଥାନାରେ ଅଭିଯୋଗ କଲ?
ତାକୁ ଯାଇକି ଥାନାରେ ଅଭିଯୋଗ, ଗଡ଼ସିଗଦା ଥାନାରେ।
ଥାନା ବାବୁ କହିଲା?
ଥାନାକୁ କହିଲେ ତୁମେ ଯା, ଆମେ କଥା ବୁଝାବୁଝି କରୁଛୁ।
କିଛି ଲୋକ ଆସିଲେ ଆମକୁ, ମୋ ଶାଶୁ ଶ୍ୱଶୁର ଥିଲେ, ମୋତେ ଡାକିଲେ ଯେ ଆପଣଙ୍କର ଆବାସ ଯୋଜନା ଆସିଛି ଆଉ ଆପଣ ଆସନ୍ତୁ। ମୁଁ ଆସିଲି। କହିଲେ ଆପଣଙ୍କ ବ୍ୟାଙ୍କ ଖାତା ଆଉ ଆଧାର କାର୍ଡ଼ ଆଉ ପାସବୁକ୍ ଆଣନ୍ତୁ। ମୁଁ ପାସବୁକ୍ ମୋ ପାଖରେ ନଥିଲା, ମୁଁ ଖାଲି ବ୍ୟାଙ୍କ ଖାତା, ଆଧାର କାର୍ଡ଼ ଆଣିକି ଆସିଲି। ଆଣିକି ଆସିକି ତାଙ୍କୁ ଦେଲି। ସିଏ କହିଲେ ଯେ ଆଉ ଏଥିରେ କିଛି ମାନେ ପଇସା ନାହିଁ, ଏଥିରେ ପଇସା କିଛି ଡିପୋଜିଟ୍ କଲେ ତୁମକୁ ସାଙ୍ଗେ ସାଙ୍ଗେ 4,50,000 ମିଳିବ। 4,50,000 ମିଳିବ ବୋଲି କହିଲେ ଯେମିତି। ଆଉ ତାପରେ ମୁଁ ଆସିକି ବ୍ୟାଙ୍କ ବହି ତାଙ୍କ ହାତକୁ ଦେଲି। ସେ କହିଲେ ଏଥିରେ ମାନେ କିଛି ପଇସା ନାହିଁ, ପଇସା କିଛି ନାହିଁ ବୋଲି ଏଥିରେ କହିଲେ 4,50,000 ଆପଣଙ୍କ ଯେଉଁ ମିଳିବ, ସେଥିରେ ଏଥିରେ କିଛି ପଇସା ତୁମେ ଡିପୋଜିଟ୍ କରିବାକୁ ପଡ଼ିବ। ମୁଁ କହିଲି ତାହେଲେ 500,000 ଡିପୋଜିଟ୍ କରିବେ ନା? ମୁଁ 35,000 କଥା କହୁଛି ଆଉ ତୁମେ 500,000 କହୁଛ, ଆଉ ସେତିକି ହେବନି, ଆପଣ କିଛି ଜିନିଷ ଦିଅନ୍ତୁ। କିଛି ଜିନିଷ ଯେହେତୁ ଦିଅନ୍ତୁ, ମୁଁ ଚେନ୍ଟା, ଗୋଟେ ଚେନ୍ ଆଉ ଚେନ୍ରେ ଲାଗିଛି ଗୋଟେ ଲକେଟ୍ ଆଉ ଗୋଟେ ମଙ୍ଗଳସୂତ୍ର ତାଙ୍କୁ ଦେଇଛି। ଆଉ ଏ କଥା ସିଏ ତାପରେ ଚେନ୍ ହଙ୍କା ତାଙ୍କ ହାତକୁ ଦେଲା ପରେ ସିଏ ମୋତେ ତାଙ୍କ ଚେକ୍ଟା ଦେଲେ। ସେ ଚେକ୍ରେ ମୁଁ ସାଇନ୍ କରିକି କହିଲେ ଯେ ଆଉ ସେ ଚେକ୍ ନେଇକି ବ୍ୟାଙ୍କ ଠେଇକି ଯାଆନ୍ତୁ, 2ଟା ସୁଦ୍ଧା ତୁମର 2 ଲକ୍ଷ ଆସିବ ହେରି, ନା 2 ଲକ୍ଷ ଆସିବ ହେରି, ଆଉ 2,50,000 ପଛରେ ଆସିବ କାଲି ସକାଳୁ। ଆଉ ଆଣି ସାରିଲା ପରେ ମୋତେ ଏଥିରେ ଯେଉଁ ନମ୍ବର ଅଛି ମୋତେ ମୋ ପାଖକୁ କଣ୍ଟାକ୍ଟ କରିବ। ତାପରେ ମୁଁ ସେ ଚେକ୍ ନେଇକି ବ୍ୟାଙ୍କ ଠେଇକି ଗଲା ଆସିକୁ ସେ ବ୍ୟାଙ୍କରେ ମ୍ୟାନେଜର କହିଲେ ଯେ ଆଉ ଏଥିରେ କିଛି ଟଙ୍କା ନାହିଁ। ମୁଁ ତାପରେ ଆଉ ଏଥିରେ କିଛି ଟଙ୍କା ନାହିଁ, ଆଉ ଆପଣ ଏ ଚେକ୍ ନେଇକି ଥାନା ଠେଇକି ଯାଆନ୍ତୁ। ମୁଁ ଥାନା ଠେଇକି ଯାଇକି ଅଭିଯୋଗ କରିବାରୁ ଅଭିଯୋଗ କରିକି ଆସିଲି। ମୁଁ ଦାବି କରୁଛି ଯେ ମୋ ଜିନିଷ ମୁଁ ଯେମିତି ଫେରିକି ପାଇବି, କିନ୍ତୁ ଥାନାବାଲା କିଛି ବୁଝୁନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।